ଏମିତି ପଡ଼ିଛି ଜଗା ଦେଖି ସମ୍ଭାଳୁନି କୋହ। ବାଂଲାଦେଶରେ କିଏ ପୋଡ଼ିଦେଲା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର? ବଡ଼ ସଙ୍କଟର ମୁହାଣରେ ଠିଆ ହୋଇଛି ବାଂଲାଦେଶ। ପଡ଼ୋଶୀ ଦେଶ ଭାବେ ଭାରତ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଏମିତି ପଡ଼ିଛି ଜଗା ଦେଖି ସମ୍ଭାଳୁନି କୋହ। ବାଂଲାଦେଶରେ କିଏ ପୋଡ଼ିଦେଲା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର? ବଡ଼ ସଙ୍କଟରେ ମୁହାଣରେ ଠିଆ ହୋଇଛି ବାଂଲାଦେଶ। ପଡ଼ୋଶୀ ଦେଶ ଭାବେ ଭାରତ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଆଉ ଏକ ବଜେଟ୍ ଅଧିବେଶନ ଚାଲୁଥିବାରୁ ବାଂଲାଦେଶର ସ୍ଥିତି ବାବଦରେ ସଂସଦକୁ ଜଣାଇଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତରେ ଶରଣ ନେଇଛନ୍ତି। ବାଂଲାଦେଶର ଉଗ୍ର ବିଦ୍ରୋହ ହିଂସାକାଣ୍ଡ ପରେ ଅଳ୍ପ ସଂଖ୍ୟକକୁ ଟାର୍ଗେଟ କରାଯାଉଛି।
নিয়ে যাওয়ার সময় উল্টো দিক থেকে এসে আমার বাসার মধ্যে ঢুকে, আমার বাবা একজন ব্যবসা করে, সে তার ব্যবসার প্রতিষ্ঠান, আমার ভাই একজন ডাক্তার, ছোট কাকার ছেলে, তার চেম্বারও আমাদের বাসার মধ্যে। এই চেম্বারের মধ্যে ঢুকে আমাদের পুরো ভাইঙ্গা চুইরা কিচ্ছু রাখে নাই। আমার কাকাকে খুঁজতেছিল, আমার ভাইকে খুঁজতেছিল, মানে এরা কোথায়। আমার মা বাইরে ছিল। আমার মা শুধু নিরুপায় হয়ে দাঁড়ায় দেখতেছে যে ঘরে ফ্যান বলেন, খাবার জলের জগ বলেন, একটা একটা গ্লাস বলেন, কিচ্ছু রাখে নাই, পিটাই ভাইঙ্গা ফেলাইছে। বাবা যতটুকু পারছে ছবি তুলছে এবং বাবারে মারছে।
ହିନ୍ଦୁ ମନ୍ଦିର ଓ ଅନୁଷ୍ଠାନ ଉପରେ ଆକ୍ରମଣ ହେଉଛି। ଖୁଲନା ଡିଭିଜନ ମେହେରପୁରର ଏକ ଇସ୍କନ ମନ୍ଦିରରେ ଭଙ୍ଗାରୁଜା କରି ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ପ୍ରଭୁ ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରା ମୂର୍ତ୍ତି ଜଳିଯାଇଛି। ଏବେ ଭାରତ ସରକାର ବାଂଲାଦେଶରେ ଥିବା ଭାରତୀୟ ନାଗରିକଙ୍କ ସୁରକ୍ଷିତ ଉଦ୍ଧାରକୁ ପ୍ରାଥମିକତା ଦେଇଥିବା ବିଦେଶ ମନ୍ତ୍ରୀ କହିଛନ୍ତି। ଏକ ସ୍ଥିର ସରକାର ଗଠନ ପାଇଁ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ଏବଂ ସେନାଧ୍ୟକ୍ଷ ବିଭିନ୍ନ ରାଜନୈତିକ ଦଳ ସହ ଆଲୋଚନା ଚଳାଇଛନ୍ତି। ବାଂଲାଦେଶରେ ଉଗ୍ର ବିଦ୍ରୋହ, ହିଂସା, ବିକ୍ଷୋଭ ପରେ ସୀମାକୁ ସିଲ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।